ସମୁଦାୟ ଘଟଣାଟିକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଆଦୌ ଭାଷା ନାହିଁ। ଯେତେ ନିନ୍ଦା କଲେ ମଧ୍ୟ ଏହା କମ୍ ପଡ଼ିବ। ନବବାବୁ ଆମ ସମୟର ଜଣେ ଉଦୀୟମାନ ରାଜନୈତିକ ବ୍ୟକ୍ତି ଥିଲେ। ସଫଳତା ପରେ ସଫଳତା ହାସଲ କରୁଥିଲେ। ଛାତ୍ର ଜୀବନରୁ ରାଜନୀତିରେ ପ୍ରବେଶ କରି ଯୁବ କଂଗ୍ରେସର ଭିତ୍ତିଭୂମି ଯଦି ପଶ୍ଚିମ ଓଡ଼ିଶାରେ କିଏ ସ୍ଥାପନ କରିଥିଲା, ତାହେଲେ ଆଗଧାଡ଼ିର ନେତାଙ୍କ ଭିତରୁ ନବବାବୁ ଜଣେ ଥିଲେ। ଦୁଇ ଦୁଇ ଥର କଂଗ୍ରେସରୁ ଥାଇ ନିର୍ବାଚନ ଜିତିବା ପରେ ସେ ବିଜେଡ଼ିରେ ଯୋଗଦାନ କରି ଆହୁରି ଅନେକ ପଡ଼ୋଶୀ ବନ୍ଧୁମାନଙ୍କୁ ଜିତେଇବାରେ ସାହାଯ୍ୟ କରିଥିଲେ ଏବଂ ପଶ୍ଚିମ ଓଡ଼ିଶା ପାଇଁ ବିଜେଡ଼ିର ସେ ଗୋଟିଏ ନୂଆ ସ୍ତମ୍ଭ ହୋଇ ଦେଖାଦେଇଥିଲେ। ଏଭଳି ଜଣେ ବ୍ୟକ୍ତିଙ୍କୁ ପୁଲିସ ବାବୁ ଜଣେ ତାଙ୍କୁ ହତ୍ୟା କରିବେ, ଏହା କେବେ କଳ୍ପନା କରାଯାଇ ନପାରେ ଆଉ ସହଜରେ ଏହାକୁ ଗ୍ରହଣ କରି ହେଉନାହିଁ। ମୁଁ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଅଧିକ ତଥ୍ୟ ଏବଂ ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ କିଛି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ ବୋଲି ଭାବୁଛି।
ସମସ୍ତେ ଦୁଃଖିତ, ମର୍ମାହତ ଅତ୍ୟନ୍ତ ଭାବରେ। ଜଣେ ଆମର ଶୁଭେଚ୍ଛୁ ଥିଲେ, ରାଜ୍ୟ ଜଣେ ପ୍ରମୁଖ ନେତୃତ୍ୱଙ୍କୁ ହରାଇଲା। ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ହେଇଛି। କରୋନା ସମୟରେ ତାଙ୍କର ଯାହା କାର୍ଯ୍ୟ ସବୁଦିନ ପାଇଁ ମନେ ରହିବ।